ଏଇଟା ହେଉଛି ଆପଣଙ୍କର ଦଳୀୟ ବିଶୃଙ୍ଖଳା ପାଇଁ ଦୁଇ ଜଣଙ୍କୁ ପାର୍ଟିରୁ ସସ୍ପେଣ୍ଡ କରିବା ନିଷ୍ପତ୍ତି ହେଇଛି। ଆଉ ଗତ ସାଧାରଣ ନିର୍ବାଚନରେ ସମୟରେ ଦଳର ରହି ଅନ୍ୟ ଦଳ ପାଇଁ କାମ କରିବା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ପରିଷଦର ଜିଲ୍ଲା ସଭାପତିଙ୍କୁ ମାଡ଼ ମାରିବା ଏବଂ RSS ତଥା ବିବିଧ କ୍ଷେତ୍ରର ସଂଗଠନର ଅଧିକାରୀମାନଙ୍କର ବିରୁଦ୍ଧରେ ନିୟମିତ ଭାବେ ଷଡ଼ଯନ୍ତ୍ର କାର୍ଯ୍ୟକଳାପରେ ଲିପ୍ତ ରହିବା, ଦଳ ଏବଂ ସଂଘର ନାଁ ନେଇ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ସେଠାରେ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା, ବିଭିନ୍ନ ଯୁବ ସଂଗଠନ ନାଁରେ ସମାନ୍ତରାଳ ସଂଗଠନ କରି ଦଳର ବିଶୃଙ୍ଖଳା ସୃଷ୍ଟି କରିବା, ଅନ୍ୟ ଦଳର ନେତୃତ୍ୱଙ୍କ ପ୍ରବଚନାରେ ଦଳର ତୃଣମୂଳ କର୍ମୀଙ୍କ ମଧ୍ୟରେ ବିଭାଜନ କରି ଦଳର ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ ମଣ୍ଡଳ ସଭାପତିମାନଙ୍କର ଅନୁରୋଧ କ୍ରମେ ନିମ୍ନଲିଖିତ ବ୍ୟକ୍ତିମାନଙ୍କୁ ଦଳରୁ ନିଲମ୍ବିତ କରାଗଲା। ସିଦ୍ଧେଶ ପରମେଶ୍ୱର ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ ଏବଂ କାହ୍ନୁଚରଣ ଭୂୟାଁ, ପୂଜା ସିଂ ପୂର୍ବତନ ସରପଞ୍ଚ ସଦସ୍ୟ, ପ୍ରାଥମିକ ସଦସ୍ୟ ଥିଲେ ଜିଲ୍ଲା ସଭାପତି, ସେମାନଙ୍କୁ ସସ୍ପେଣ୍ଡ କରିପାରିବେ।
କେତେ ଦିନ ପାଇଁ ସସ୍ପେଣ୍ଡ କରାଯାଇଛି?
ଏଇଟା 3 ବର୍ଷ ପାଇଁ।
ଦଳର ନିୟମ ଅନୁସାରେ କିଛି ସୋକଜ କି କିଛି କରାହେଇଛି?
ସୋକଜ ନାହିଁ, ସେମାନେ ସୋକଜ ମାନଙ୍କୁ କରାଯିବ, ଯେଉଁମାନେ କି ପଦାଧିକାରୀ ଥିବେ ସେମାନଙ୍କୁ ସୋକଜ ନୋଟିସ୍ ଦିଆଯିବ।
ଆଉ ତାଙ୍କ ବିରୁଦ୍ଧରେ ଆଉ କ'ଣ ସବୁ ଆସୁଛି ସାର୍?
ନାଇଁ, ଏଲିଗେସନ୍ ତ ଆପଣଙ୍କୁ ଅବଗତ କରେଇଲେ, ବିଭିନ୍ନ ପ୍ରକାର ଏଲିଗେସନ୍ ଅଛି। ସେମାନେ ପାର୍ଟିରେ ଥାଉଣୁ ଅଦର ପାର୍ଟିକୁ ସପୋର୍ଟ କରିକି ସେଠାର ML candidate ମାନଙ୍କୁ ହରାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
କେତେ ଦିନ ପାଇଁ ସସ୍ପେଣ୍ଡ?